4000 କୋଟି ଟଙ୍କାର କେଳେଙ୍କାରୀ, ଖାଇଗଲେ ଡିଏମ୍ଏଫ୍ ପାଣ୍ଠିର ଟଙ୍କା। ସୁନ୍ଦରଗଡ଼ ଆଦିବାସୀ ଅଞ୍ଚଳର ବିକାଶ ନାଁରେ ଖର୍ଚ୍ଚ ହୋଇଛି ପାଖାପାଖି 4400 କୋଟି ଟଙ୍କା। ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଯୋଗାଯୋଗ, ମହିଳା ଓ ଶିଶୁ ବିକାଶ, ଦକ୍ଷତା ବିକାଶ, ଭିତ୍ତିଭୂମି ବିକାଶ ନାଁରେ ଏହି ଟଙ୍କା ଖର୍ଚ୍ଚ ହୋଇଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଓ ବଣେଇ ଭଳି ଖଣି ଖାଦାନ ଅଞ୍ଚଳ ସହ ବିଭିନ୍ନ ଗାଁରେ ଖର୍ଚ୍ଚ ହୋଇଛି ଏହି ଟଙ୍କା। ହେଲେ ଏବେ ବି ବିକାଶର ଅନ୍ଧାରୀ ଇଲାକାରେ ସୁନ୍ଦରଗଡ଼ର ଶତାଧିକ ଗାଁ। ଦେଖନ୍ତୁ ଏ ଦୃଶ୍ୟକୁ। ଏବେ ବି ରାସ୍ତା, ବ୍ରିଜ, ଶିକ୍ଷା ଓ ଗମନାଗମନ ଏହି ଅଞ୍ଚଳ ପାଇଁ କେମିତି ସ୍ୱପ୍ନ ପାଲଟୁଛି। ଜିଲ୍ଲା ପ୍ରଶାସନ ଓ କମିଟିର ସଦସ୍ୟ ମନଇଚ୍ଛା ପାଣ୍ଠିର ଦୁରୁପଯୋଗ କରିଥିବାରୁ ଏଭଳି ହୋଇଛି ବୋଲି ଅଭିଯୋଗ ହୋଇଛି।
ଯେହେତୁ ଜିଲ୍ଲାପାଳ ନିଜେ ହେଉଛନ୍ତି ଡିଏମ୍ଏଫ୍ର ଚେୟାରମ୍ୟାନ୍ ଏବଂ ଯିଏ ସାଂସଦ, ଯେଉଁମାନେ ଖଣି ପ୍ରଭାବିତ ଅଞ୍ଚଳର ବିଧାୟକ, ଏମାନେ ସମସ୍ତେ ହେଉଛନ୍ତି ସେଠିକାର ସଦସ୍ୟ। ଯେହେତୁ ଲୋକପ୍ରତିନିଧିମାନଙ୍କର କୌଣସି ଅଙ୍କୁଶ ରହିଲା ନାହିଁ, ପ୍ରଶାସନିକ ଅଧିକାରୀମାନେ ଡିଏମ୍ଏଫ୍ ଫଣ୍ଡକୁ ଲୁଟ୍ କରିବା ପାଇଁ ସୁଯୋଗ ପାଇଲେ।
ଗତ 10 ବର୍ଷ ଭିତରେ ବା 2015-16ରୁ 2024 ମେ ମାସ ଭିତରେ ବିଭିନ୍ନ ଖଣିରୁ ସୁନ୍ଦରଗଡ଼ ଡିଏମ୍ଏଫ୍ ପାଣ୍ଠିକୁ ଆସିଛି 7650 କୋଟି 38 ଲକ୍ଷ ଟଙ୍କା। ସେଥିରୁ ଖର୍ଚ୍ଚ ହୋଇଛି 5933 କୋଟି 17 ଲକ୍ଷ ଟଙ୍କା। ଆପଣ ଆଶ୍ଚର୍ଯ୍ୟ ହେବେ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇ ନୂଆ ସରକାର ଦାୟିତ୍ୱ ନେବା ବେଳକୁ ଡିଏମ୍ଏଫ୍ ପାଣ୍ଠିରେ ମାତ୍ର 1717 କୋଟି 21 ଲକ୍ଷ ଟଙ୍କା ଜମା ଥିଲା। ଏପରିକି ପାଣ୍ଠି ଗଠନ ହେବାର ପ୍ରଥମ 7 ବର୍ଷ ଭିତରେ ମାତ୍ର 1433 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଗତ 3 ବର୍ଷ ଭିତରେ ଅର୍ଥାତ୍ 2021-22ରୁ 2023-24 ପର୍ଯ୍ୟନ୍ତ ତିନିଟି ଆର୍ଥିକ ବର୍ଷରେ ସର୍ବାଧିକ 4940 କୋଟି ଟଙ୍କା ଖର୍ଚ୍ଚ କରିଦିଆଯାଇଛି।
ବର୍ତ୍ତମାନ ଯିଏ ସରକାରରେ ଆସିଛନ୍ତି ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଖଣି ପ୍ରଭାବିତ ଅଞ୍ଚଳର ଲୋକ ଏବଂ ସେ ମଧ୍ୟ କହିଛନ୍ତି ଯେ ଡିଏମ୍ଏଫ୍ରେ ବ୍ୟାପକ ଦୁର୍ନୀତି ହେଇଛି। ଯଦି ସେ ଠିକ୍ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପଇସା ଡିଏମ୍ଏଫ୍ରେ ଖର୍ଚ୍ଚ ହେଇଛି ତାକୁ ଯଦି ଇନକ୍ୱାରି କରାଯାଏ, ତେବେ ଆପଣ ଦେଖିବେ ଅନେକ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ଜେଲ୍ ଯେଉଁ ଇଏ ସାଳର ଭିତରେ ରହିବେ।
ଏବେ ସରକାର ବଦଳିଛି। ଡିଏମ୍ଏଫ୍ ଫଣ୍ଡ ବିନିଯୋଗକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହି ମହାଘୋଟାଲାର ପର୍ଦ୍ଦାଫାଶ ହୋଇପାରିବ। ରାଉରକେଲାରୁ କାଁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।